ରକେ ରକେ ରକେ, ହେଲମେଟ ପକା, ହେଲମେଟ ପକା, ହେଲମେଟ ପକା, ହେଲମେଟ ପକା, ହେଲମେଟ ପକା।
ଅଗଷ୍ଟ 15 କୋଉ ଦିନ? ଜଣେ ଭାବି କହେ, ଜଣେ କହେ ଅଗଷ୍ଟ 15 ଦିନ। ଆଗରୁ ତ ହଉଛି।
ପ୍ରସ୍ତୁତ ଚାଲିଛି। ତାପରେ ଆମର ଅଗ୍ନି ଉତ୍ସବ ହବ।
କଣ ହବ?
ଅଗ୍ନି ଉତ୍ସବ।
ଅଗ୍ନି ଉତ୍ସବ ପାଳନ କରାଯାଏ। ଆଜି ଏଇଟା କଣ ପାଇଁ ପାଳନ କରାଯାଏ?
ଆଜି ଅଗ୍ନି ଉତ୍ସବଟା ହେଉଛି ଏଇଟା ଆମର ଓଡ଼ିଆ ଜାତିର ପର୍ବ। ଅଗ୍ନିକି ଶାନ୍ତି କରାଯିବ, ବର୍ଷାକୁ ଦୁଃଖ ଜଣାହେବ, ଦୁଃଖ ଜଣା ହେଇ ଅଗ୍ନି ଶାନ୍ତି କରାହେବ, ପ୍ରଭୁ ତୁମେ ଶାନ୍ତି ହୁଅ। ସବୁ ଦେଇକି ବିରି, ମୁଗ, ଚାଉଳ, ଧାନ, ଗୁଡ଼ପଣା, ନଡ଼ିଆ, ବାଇଗଣ, ଆଳୁ।
କଣ ପାଇଁ ହଉଛି?
ଅଗ୍ନି ଉତ୍ସବ।
ହଁ।
କଣ ଯେ ଉତ୍ସବ ମାନେ କଣ?
ସେ ଯୋଉ ଉତ୍ସବ ଆମର ଯୋଉ ଗୋଟେ ଖୁସି ପର୍ବ, ଗୋଟେ ଖୁସି ପର୍ବ।
ଉତ୍ସବ ମାନେ କଣ?
ହଁ, ସେ କଣ ପାଇଁ ହଉଛି? ନା କଣ ପାଇଁ ଗୋଟେ କାରଣ ଗୋଟେ ଥିବ ନା?
ଅଗ୍ନି ଉତ୍ସବ ଅଛି, ଆଉ କଣ ପାଇଁ ହଉଛି?
କଣ ପାଇଁ ସେଟା କାରଣ ଥିବ ନା।
ଯୋଉଟା ଆଗରୁ ଅଛି ସେଇଟା ଅଛି।
ନାଇଁ, ଅଛି ଯେ
ନ କରି ଆଉ କଣ ସେ କଣ କହିବେ, କାଇଁ କଲ?
ନାଇଁ, କଣ ପାଇଁ?
ଦେଖ, ସମୁଦି ବଜା, ସମୁଦି କହିବେ।
କଣ ପାଇଁ ହଉଛି କହିପାରୁନ?
କହିବନି।
ହଁ ତ
ଇଏ ମାନେ ଜେଜି ତାଙ୍କର ଏମିତି କହୁଛନ୍ତି ଯେମିତି ଜାନୁଆରୀ 26ରେ ଅଗଷ୍ଟ 15, ଅଗଷ୍ଟ 15 ହୁଏ ସେଇଭଳିଆ।
ନାଇଁ, ଜାଣିନଥିଲୁ ତ। ଅଗଷ୍ଟ 15 ଜାଣିନଥିଲୁ।
ଅଗଷ୍ଟ 15 କୋଉ ଦିନ? ଜଣେ ଭାବି କହେ, ଜଣେ କହେ ଅଗଷ୍ଟ 15 ଦିନ। ଆଗରୁ ତ ହଉଛି।
ଜେଜ
ଜେଜ।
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 ଓ ଜେଜ।
ଓ ଜେଜ।
ଜେଜ, ଇଏ ଅଗ୍ନିପୋଡ଼ା କଣ
ଶିବା ଭାଇ, ଶିବା ଭାଇ।
କେତେକ ଚାର୍ଜ ଦିଆହେଲା, କେତେକ ଫୋପାଡ଼ିବ।
ଶିବା ଭାଇ ପିଲା ହବ ଅଗ୍ନିପୋଡ଼ା ହେଲେ, ଅଗ୍ନିପୋଡ଼ା ହେଲେ ପିଲା ହେଇଯିବ। ତାହେଲେ ଗାଁରେ ସମସ୍ତେ
ସେ ଦେଇଛି, ସେ ତ ଦେଲେ ଏଠି ମୁଣ୍ଡିଆ ଭାଇ, ମୁଣ୍ଡିଆ ଆଣି ପକେଇବୁ।
ମୁଣ୍ଡିଆ ଆଣି ପକେଇଲେ ହବ, ଫଳ ପ୍ରାପ୍ତ ହବ। ମୁଁ ତ ବାହା ହେଇନି।
ହବ।
ଦେଲି ତୋର ମଙ୍ଗଳ ହବ ହନୁ, ମୁଣ୍ଡିଆ ଆଣି ପକେଇବୁ, ଯେତିକା ଫଳ ସେତିକା ଫଳ।
ଆଳୁ ଆଣି ଦିଆ, ଆଳୁ ସବୁ ଦିଆ।
ଆରେ କଣ ଇଏ, କଣ ଇଏ?
ତୁ ନବମ ହେଲା, ଦଶମ ହବ, ତୁ ଫଳ ପ୍ରାପ୍ତ କରିବୁ। କେତେଟା ଇଏ ଆଣିଛୁ ଆଳୁ, କେତେଟା ବାଇଗଣ?
କେତେଟା ଫଳ ଆଣିଛୁ? କେତେଟା ଫଳ ଆଣିଛୁ?
ହବନି, ଆମର ହବନି।
ହବନି ଯଦି ତ ଆଣିକି ମତେ ଦବୁ ନା, ମୁଁ କମେଇ ଅଛି।
ଆଉ
ନାଇଁ, ମୁଁ କମେଇ ଅଛି।
ଅଛି ଆଉ।
ମୁଁ ଆଣିକି ପକେଇଦେବିନି।
ଗୋଟେ ଖୁସିରେ ଅଛି ଆଉ।
ଇଆଡ଼େ ଇଆଡ଼େ ଅନଉନୁ, ଯୋଉ ଠେଙ୍ଗା ଧରିକି ଆସିଛୁ, କଣ ପାଇଁ ଧରିକି ଆସିଛୁ? ଇଆଡ଼େ ଅନଉନୁ, ଠେଙ୍ଗା କଣ ହବ? ଆଜି କଣ ତମେ ସେ ଠେଙ୍ଗା ଧରିକି ଆଇଛ, ପଣା ଫଣା ଧରିକି ଆସିଛ, କଣ ପାଇଁ? ଅଗ୍ନିଜଳା ହବ।
ଆଣିଛି ଆଳୁ, ଆଳୁ ଆଣିଛି।
ଆଳୁ କଣ ହବ?
ଆଳୁ ପକା ହବ।
ପକେଇଲେ କଣ ହବ?
ପକେଇଲେ କଣ ହବ? ସିଝିବ, ଘରକୁ ନେଇ ଚକୁଳି ଖାଇବି।
କାଇଁ ଚୁଲି ସିଝେଇ ପାରିଲୁନି, ଏଠିକି ଆଣିଲୁ? ଚୁଲି ତ ସିଝେଇ ପାରିଲୁନି, ଏଠିକି ଆଣିଲୁ।
ଅଗି ଜଳା ହବ, ଅଗି ଜଳା ହବ, ଜାଣିପାରୁନି, ଜାଣିପାରୁନି କ୍ୟାମେରାମ୍ୟାନଟା।
ଇଏ ହଉଛି ଆମ ଗାଁର ମୋଟି ମାମୁନି।
ଏ ମୋଟି ମାମୁନି।
ଏ ମାମା, ଆଜି ଯୋଉ ଠେଙ୍ଗା ଧରିକି ଆସିଛୁ, କଣ ପାଇଁ ଧରିକି ଆସିଛୁ?
ଗିନି ବଜେଇ ଦେଖିବୁ ଟିକେ।
ଦେଖି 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 ଦେଖି, କଣ ଗିନି ବଜେଇବୁ? ହଁ, ଲାଜ କଣ କରୁଛୁ କହୁନୁ?
ଆଳୁ, ପିଆଜ ଆଣିବି।
ଆଳୁ ପିଆଜ ଆଣିଛୁ ବି? ଆରେ ପିଆଜ କଣ ହବ? ଆରେ ପିଆଜ କଣ ହବ? ଯୋଉ ପିଆଜ ଆଣିଛୁ, ପିଆଜ କଣ ହବ? ପିଆଜ କଣ ହବ?
ପିଆଜ ଆଣିଛୁ। କଣ କରୁଛୁ?
କୁଲ୍ଲୁ ଭैया, ଏ ଆମ ଗାଁରେ ମୋଟି ମାମୁନି, ଆମ ଗାଁରେ ମୋଟି ମାମୁନି।
ମୁଁ
ଠେଙ୍ଗା ଆଣିଛି ଖାଲି ନେବାକୁ।
ଠେଙ୍ଗା କାହିଁ ଯେ? ଏ ତୋ ଠେଙ୍ଗା ନା ସେଟା ମୁଁ ଥୋଡ଼ି ମୋ ଠେଙ୍ଗା। ମେଘା ଆଣିଛି ତା ପାଇଁ ନା ଆଉ। ନାଇଁ, ଆଜି ଯଦି ତୁ କଣ ଆଳୁ ପିଆଜ ଆଣିଛୁ, ନବୁ କଣ ଘରକୁ?
ପିଆଜ ଆଣିଛି, ପିଆଜ।
ତୁ ପିଆଜ କହିଲୁ।
ଆଳୁ, ଟମାଟୋ।
ଟମାଟୋ।
1, 2, 3, ଆଳୁ ଦିଟା।
ଏଇଟା କାହାର?
ଏଇଟା ଆମର, ୟାକର ବେଶୀ କମ ଅଛି। ଏ ସୁଖ ଲାଗି ସବୁ ଜାଣିଥିବେ। ପାଞ୍ଚଟା ଆଣିକି 9ଟା।
ରକେ ରକେ ରକେ, ହେଲମେଟ ପକା, ହେଲମେଟ ପକା, ହେଲମେଟ ପକା, ହେଲମେଟ ପକା, ହେଲମେଟ ପକା, ହେଲମେଟ ପକା। ଭିତରକୁ ଯା, ଭିତରକୁ ଯା, ପକା, ଭିତରେ ପକା, ଭିତରେ ପକଉନୁ।
ରାଜୁନା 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 ପକେଇଥିଲା।
ଅଗିପଡ଼ାରେ ନଡ଼ିଆ ମୁଁ ପାଇଥିଲି, ପାଇକି ବହୁତ ଖୁସି।
ନିଆଁ ଜଳୁଛି ରେ, ନିଆଁ ଜଳୁଛି। ନନା, କଣ ଲାଗିଯାଇଛି ସେଥିରେ କି? ଗୁଡ଼ ଲାଗିଯାଇଛି ସେଥିରେ। ସିମ ପଡି ପକେଇଦେଲ ନା କଣ? ଆଉ ବିନ୍ସ ପକେଇ ନଥିଲ?